ମସାଜ ୟୁଜ୍ ହେଉଛି ଆପଣଙ୍କର ଶରୀର ସୁସ୍ଥ ରଖିବା ପାଇଁ, କୌଣସି ଡିଜିଜ୍ କଣ୍ଡିସନକୁ ରିଲିଫ୍ କରିବା ପାଇଁ ଆପଣଙ୍କର ମସାଜ ଥେରାପି ୟୁଜ୍ ହେଉଛି। ଏଠି ଆମେ ତିନିଟା ଫେଜ୍ରେ ତାକୁ ଡିଭାଇଡ଼ କରିଛୁ। ଫାର୍ଷ୍ଟ ପ୍ରିପାରେଟରୀ ପିରିୟଡ଼, ମାନେ ମସାଜ ଦେବାର ପୂର୍ବ ପିରିୟଡ଼, ଜଷ୍ଟ ପୂର୍ବରୁ ଆପଣ କ'ଣ କ'ଣ କରିବେ। ମସାଜର ବେଡ୍ ସାଙ୍ଗରେ ମସାଜର ଯେଉଁ ପ୍ରିପାରେଟରୀ ଫେଜ୍ରେ ଆପଣଙ୍କର ଅଏଲ୍ ଯେଉଁଟା ବହୁତ essential. Now we have different kinds of oil. ଆମର ଅଏଲ୍ର ମେନ୍ ଇଏ ରହୁଛି ମିଡ଼ିୟମ୍। ଅଏଲ୍ଟା ଗୋଟେ ଜିନିଷ ରହୁଛି ଯେଉଁଟା ହେଉଛି ମିଡ଼ିୟମ୍। ମିଡ଼ିୟମ୍ ମାନେ ଆପଣ ମସାଜ, ଡ୍ରାଏ ମସାଜ ଦେଲେ ସ୍କିନ୍କୁ ଆଫେକ୍ଟ କରିବାର ଇଏ ଥାଏ, ଚାନ୍ସେସ୍ ଥାଏ। ତେଣୁକରି ଆମେ ଅଏଲ୍ର ମିଡ଼ିୟମ୍ ୟୁଜ୍ କରିଥାଉ। ତ ଅଏଲ୍ର ମିଡ଼ିୟମ୍ ଏଇଥିପାଇଁ ଦିଆହୁଏ ଯଦ୍ୱାରା କି ସ୍କିନ୍କୁ ଡ୍ୟାମେଜ୍ ନ କରୁ। ତ ଏଠି ଅଏଲ୍ ଏସେନ୍ସିଆଲ, ବିଭିନ୍ନ ପ୍ରକାର ଅଏଲ୍ ଅଛି। ତା ମଧ୍ୟରୁ ଆମେ ସ୍ପେସିଆଲି ନେଉ ଆପଣଙ୍କ ଆରୋମା ଅଏଲ୍ ୱିଥ୍ ଆପଣଙ୍କ ଲେସ୍ ଲୁବ୍ରିକେଣ୍ଟ, ଯେଉଁ ଲେସ୍ ଥିକେନ୍ ଯାହାର ଥିବ, ଯାହାର ଭିସ୍କୋସିଟି କମ୍ ଥିବ। ତା ଦେହରେ ହେଉଛି ବେଷ୍ଟ ଆମର ଯେଉଁଟା ଆଭେଲେବୁଲ୍ ଲୋକାଲ୍ ହେଉଛି, ସେଇଟା ହେଲା coconut oil. Coconut oil along with ଆପଣଙ୍କ ଲେଭେଣ୍ଡର ଅଏଲ୍ର ଯେଉଁ ଆରୋମା ଅଏଲ୍ ଯେଉଁ କହୁଛନ୍ତି, ତାକୁ ମିକ୍ସଅପ୍ କରିକି ଏଇଠି ଆମେ ଦିଆଯାଉଛି। ନେକ୍ସଟ ଆପଣଙ୍କର ଦୁଇଟା ମେସିନର ଦୁଇ ଜଣ ରହିବେ ଯେଉଁମାନେ ମସାଜ ଦିଅନ୍ତି, ଯେଉଁମାନେ trained, they are trained people, they are certified by the government. ତ ଏମାନେ ଟେକ୍ନିକଟାକୁ ଶିଖିଛନ୍ତି। ତ ନେକ୍ସଟ ରହୁଛି ଆପଣଙ୍କର ମସାଜର ନେବା ପୂର୍ବରୁ ଏ ମିନିମମ୍ ଡ୍ରେସ୍ ଯେଉଁଟା ପିନ୍ଧିବେ, କମ୍ଫର୍ଟେବଲି ଯେମିତି ପିନ୍ଧିକି ଏ ପର୍ସନ୍ ଯେଉଁ ପେସେଣ୍ଟଟି ରହିବ, ସେ ଯେମିତି କମ୍ଫର୍ଟେବଲି ସେଠି ଲାଇ ଡାଉନ୍ ହେଇପାରିବ କି ଟିଲ୍ ଏଣ୍ଡ ଯାକେ ଯେମିତି ଆମକୁ ସେ କୋଅପରେଟ୍ କରିପାରିବ। ତ ଏଠି ଏଇଗୁଡ଼ାକ ହେଲା ଏସେନ୍ସିଆଲ ଜିନିଷ। ତାପରେ ଆସିବା ପେସେଣ୍ଟକୁ କେମିତି ପ୍ରିପେୟାର କରାଯାଏ। ଫାର୍ଷ୍ଟ ପେସେଣ୍ଟକୁ କାଉନସିଲିଂ କରାଯାଏ, ମସାଜର ଟାଇମିଂ ବିଷୟରେ ତାଙ୍କୁ ଜଣାଯାଏ। 45 ମିନିଟ୍ରୁ 50 ମିନିଟ୍ର ଆମର ଡ୍ୟୁରେସନ୍ ଦେଖାଯାଏ। ନେକ୍ସଟ ପେସେଣ୍ଟର ଟାଇମିଂ ପରେ ପେସେଣ୍ଟକୁ ଆମେ କାଉନସିଲିଂ କଲା ପରେ ତାଙ୍କୁ ପେଟ ଆଉ ବ୍ଲାଡର, ମାନେ ଷ୍ଟୋମାକ୍ ଆଉ ବ୍ଲାଡର ଦୁଇଟାକୁ ଖାଲି କରିବା ପାଇଁ, ତାଙ୍କୁ ଏଭାକୁଏଟ୍ କରିବା ପାଇଁ ଆମେ ତାଙ୍କୁ ଇଏ ସଜେଷ୍ଟ କରୁ, ଯଦ୍ୱାରା କି ଇଫେକ୍ଟିଭ୍ ରହିବ। ନହେଲେ ଯଦି କିଛି ଖାଇବା ତୁରନ୍ତ ବାଦ ଆପଣ ନେଉଛନ୍ତି ମସାଜ, ତାହେଲେ ଆପଣଙ୍କର ଗ୍ୟାସ୍ ହେବାର ଚାନ୍ସେସ୍ ବହୁତ ଥାଏ। ନେକ୍ସଟ ଟୁ that ଆପଣଙ୍କର ପେସେଣ୍ଟର କୌଣସି କଣ୍ଡିସନ୍, କିଛି ଆଲର୍ଜି କଣ୍ଡିସନ୍ ତ ନାହିଁ, ସେଇଟା ଆମେ ହିଷ୍ଟ୍ରି ପାର୍ଟରେ ନେଇଯାଇଥାଉ। ତଦ୍ୱାରା ଆମେ ଅଏଲ୍ ବି ସେଇ ଜାଗାରେ ଚେଞ୍ଜ କରୁ। ଥର୍ଡ଼, ମେଣ୍ଟାଲି ଆଉ physically patient should be relaxed. ତ ଏଇ ଯେଉଁ 45 ମିନିଟ୍ ସିଏ ଆମକୁ କୋଅପରେଟ୍ କରିବା ପୂର୍ବରୁ ଆମେ ତାଙ୍କୁ ରିଲାକ୍ସ କରିବା ପାଇଁ ତାଙ୍କୁ ସଜେଷ୍ଟ କରୁ। ତ 45 ମିନିଟ୍ ଯେତେବେଳେ ପେସେଣ୍ଟ ଏଠି ଲାଇ ଡାଉନ୍ ହେଲା, ପେସେଣ୍ଟର ପୁରା କମ୍ପ୍ଲିଟ୍ ବଡି ଅର୍ ମସଲ୍ସ, ତାର ଯେତେ ମସଲ୍ସ, ତା ଅର୍ଗାନ୍ ସବୁ ତ ବେଡ୍ ଉପରେ ପୁରା ରିଲାକ୍ସ ପୋଜିସନରେ ରହିବ। ତ ଆମେ ଷ୍ଟାର୍ଟ କରୁ ଯେତେବେଳେ ମସାଜ, ଏଇଟା ଗଲା ପ୍ରିପାରେଟିଭ୍ ପିରିୟଡ଼। ତାପରେ ଗଲା during the time of massage. During the time of massage ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସେ ଜାଗାରେ ଆମେ ଦୁଇ ଜଣ ଏଠି ଆମର କିଛି ଜିନିଷ ଆମର ଟେକ୍ନିକାଲି ମାନେ ସାଇଣ୍ଟିଫିକାଲି ଆମେ ତାକୁ ୟୁଜ୍ କରୁ ସେ ଟର୍ମ ଗୁଡ଼ାକୁ। ଫାର୍ଷ୍ଟ ହେଉଛି ମୋଡ୍ ଅଫ୍ ଟ୍ରିଟମେଣ୍ଟ, କାହା ଦ୍ୱାରା ଦିଆଯାଉଛି, either direct hand to body or machine or through the medium of machine you are using ଗୋଟେ। ସେକେଣ୍ଡ, ମସାଜର part, either it is a local or you are giving it the whole body, general body. ଠିକ୍ ଅଛି, ସେଟା ହେଉଛି ଆପଣଙ୍କର ଲୋକାଲ ଆଣ୍ଡ ଜେନେରାଲ ବଡି ଉପରେ ଗଲା। ଥର୍ଡ ଥିଙ୍ଗ ହେଉଛି ଆପଣଙ୍କର massage, either it is relevant to କୌଣସି ପର୍ଟିକୁଲାର ଡିଜିଜ୍ ଅର୍ ଏଇଟା ଜେନେରାଲ ମସାଜ। ଏଗୁଡ଼ାକ ଆମର ମେନ୍ ଇଏ ହେଉଛି ମସାଜ, ଡ୍ୟୁରିଂ ମସାଜ। ତ ସେଇ ଆକର୍ଡ଼ିଂ ଆମର ଯେତେବେଳେ ମସାଜ ଷ୍ଟାର୍ଟ ହେଉଛି, ଆମର ମସାଜର ଷ୍ଟାର୍ଟିଂ ଷ୍ଟେଜ୍ରେ ଆମେ କହିଥାଉ two hand massage, otherwise four hand massage. Theoretically ଦେଖାଗଲେ ପାଞ୍ଚଟା ମୁଭମେଣ୍ଟ ମେନଲି ସ୍ୱେଡିଶ ମସାଜର ୟୁଜ୍ ହୁଏ। ଆଠଟା ସବ୍ କ୍ଲାସିଫାଏ ହେଇଛି ତା ଦେହରେ ଷ୍ଟେପ୍ ଗୁଡ଼ାକ, ବଟ୍ ପାଞ୍ଚଟା ମେନ୍ ମୁଭମେଣ୍ଟ ଆମେ ଏଠି ଇସ୍ତେମାଲ କରୁ। ସେ ପାଞ୍ଚଟା ମେନ୍ ମୁଭମେଣ୍ଟରୁ ଫାର୍ଷ୍ଟ ମୁଭମେଣ୍ଟ ହେଉଛି ଆପଣଙ୍କର ଟଚ୍, ଯାହା ଆମେ କହୁ massage, it is also called as a healing touch. ଜଣେ ହାତରେ ଆଉ ଜଣଙ୍କ ବଡି, ବହୁତ ପୁରାତନ କାଳରୁ ଏଇଟା ଚାଲି ଆସିଛି, ଜଣଙ୍କ ହାତ ଟଚ୍ ହେବା ଦ୍ୱାରା ଆମର ବହୁତ ଗୁଡ଼ିଏ ଜିନିଷ ରିଲିଜ୍ ହେଇଯାଏ। ମେଣ୍ଟାଲି ହଉ କିମ୍ବା ଫିଜିକାଲି କୌଣସି କଣ୍ଡିସନ୍ ହଉ, ଆପଣଙ୍କ ଡିଜିଜ୍ ହଉ, ରିଲିଜ୍ ହେଇଯାଏ। ତାକୁ ଆମେ କହୁ ଟଚ୍ ଥେରାପି ଆଉ ଟଚ୍, ହିଲିଂ ଟଚ୍। ତ ସେଠି ଯେତେବେଳେ ସେ ଟଚ୍ କରେ, ଯେତେବେଳେ ମସିନର ଗୋଟେ ପେସେଣ୍ଟକୁ ଅର୍ ଯେତେବେଳେ ସାଧକକୁ ଯେତେବେଳେ ସିଏ ଟଚ୍ କରେ, ସେ ଟଚ୍ରେ ହିଁ ବହୁତ ଇଫେକ୍ଟ ଥାଏ। ସେ ଟଚ୍ କଲା ପରେ ବଡି ଆଡପ୍ଟ କରିନିଏ ସେ ହ୍ୟାଣ୍ଡ ଟୁ ବଡ଼ିକି। ଦେନ୍ ନେକ୍ସଟ ଟୁ ଟଚ୍ ଆମର ଟ୍ୟାପିଂ। ଟ୍ୟାପିଂ ଷ୍ଟାଇଲ୍ର ବହୁତ ଗୁଡ଼ିଏ ଆପଣ କ୍ଲାସିଫାଇ ଏଗେନ୍ ହେଇଛି, ଡିପ୍ ଆଣ୍ଡ ଆଉ ସୁପରଫିସିଆଲ, ଦୁଇଟା ମେନ୍ ଇଏ ଆମେ ତାକୁ କାଟାଗୋରାଇଜ୍ କରାହେଇଛି। ଡିପ୍ ମାନେ ଆମେ ଦେଖୁ ପେସେଣ୍ଟର କଣ୍ଡିସନ୍, ଆଜ୍ I said you କି ଆପଣଙ୍କ ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, whether patient is able to take the massage deep or able to take the massage superficially. ତ ଏଠି ଯେ ପେସେଣ୍ଟ ଜେରିଆଟିକ୍ ପେସେଣ୍ଟ ଅଛନ୍ତି କି ଓଲ୍ଡ ଏଜ୍ ପେସେଣ୍ଟ ଅଛନ୍ତି, ଆମେ ତାଙ୍କୁ ଦେଖାଉ ସେଠି ତାଙ୍କର ସୁପରଫିସିଆଲ ମସାଜର ମାନେ ପ୍ରେସର ଟିକେ କମିବ। ତାପରେ ଏଇଟା ଗଲା ଟ୍ୟାପିଂର କ୍ଲାସିଫିକେସନ୍ ଆପଣ ଗଲେ। ତାପରେ ଆପଣ ଗଲା ପର୍କସନ୍। ପର୍କସନ୍ର ମୁଭମେଣ୍ଟ ଅଛି ସେଇଭଳି ଭାବେ ଥ୍ରୀ ଟାଇପ୍ସ ସବ୍ କ୍ଲାସିଫାଇ ଏଇଟା ପର୍କସନ୍ର ଇଏ ହେଇଛି। ତାପରେ ହେଉଛି ପ୍ରେସର। ପ୍ରେସରର ଏଗେନ୍ ଥ୍ରୀ ଟୁ ଫୋର୍ ଟାଇପ୍ସର କ୍ଲାସିଫାଇ କରାହେଇଛି। ଦେନ୍ ଟାପଟମେଣ୍ଟ ମାନେ ଆପଣଙ୍କ ଲାଷ୍ଟ ଯେଉଁ ଟଚ୍ ଗୁଡ଼ା ଦିଆଯାଏ, ତା ଦେହର ଫାଇନାଲ୍ ଟଚ୍ ଯେଉଁ କୁହାଯାଏ, ଯେଉଁଥିରେ ପେସେଣ୍ଟ ପୁରା ଏଣ୍ଡରେ ବ୍ଲଡ଼ ସର୍କୁଲେସନ୍ ଆପଣଙ୍କର ନର୍ମାଲାଇଜ୍ ହୁଏ। ଫିଜିଓଲୋଜିକାଲି ଆଜ୍ we no କି ଆମର ଯେକୌଣସି ଟ୍ରିଟମେଣ୍ଟ ଆମେ ଦେଉଛୁ, ଫିଜିକାଲି ଆପଣ କୌଣସି ଯଦି ଡିଜିଜ୍ ଅଛି, ଡାଇରେକ୍ଟ ଡିଜିଜ୍କୁ କେତେ ମାତ୍ରାରେ ସେ ରିଲିଜ୍ କରୁଛି। ଲାଇକ୍ ଏକ୍ଜାମ୍ପଲ୍, ମସାଜ ଦେବା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ମୁଁ ଆପଣଙ୍କୁ କହିବି, ତା ଦେହରୁ ସବୁଠୁ ବେଷ୍ଟ ବେନିଫିଟ୍ ହେଉଛି ଆପଣଙ୍କର ମସଲ୍ସ ଟେନସନ୍କୁ ସିଏ ରିଲିଜ୍ କରେ। ଯେଉଁ ଟାଇଟନେସ୍ ଆପଣ ଦିନସାରା କାମ କରିକି ଆପଣ ଯେଉଁ ୱାର୍କଆଉଟ୍ କଲେ, ଆଉ ଆପଣ ମେଣ୍ଟାଲି ଆଉ ଫିଜିକାଲି ଯେଉଁ ୱାର୍କଆଉଟ୍ କଲେ, ଆପଣ ଶେଷକୁ ଏଣ୍ଡ ପ୍ରଡ଼କ୍ଟ ହେଉଛି ୟୁରିକ୍ ଏସିଡ଼୍। ଯେକୌଣସି ଖାଦ୍ୟ ଯେଉଁ ଆପଣ ନେଉଛନ୍ତି, ନ୍ୟୁଟ୍ରିସନର ପ୍ରୋଟିନ୍ ଆମାଉଣ୍ଟ, ତାର ଏଣ୍ଡ ପ୍ରଡ଼କ୍ଟ ହେଉଛି ଆପଣଙ୍କର ୟୁରିକ୍ ଏସିଡ଼୍। ସେ ୟୁରିକ୍ ଏସିଡ଼୍ଟା ଆପଣ ମେନଲି ଚାଲିଯାଏ ୟୁରିନ୍ରେ, ଅଦରୱାଇଜ୍ ସେଇଟା ଡିପୋଜିଟ୍ ହେଇଯାଏ। ଆପଣ ଯଦି ସେମିତି ୱାର୍କଆଉଟ୍ ନ କଲେ କି ଏସି କିମ୍ବା କ୍ଲାଇମେଟ୍ କିଛି ଇଏ ଆପଣଙ୍କୁ ସୁଇଟେବୁଲ୍ ହେଇଗଲା, ଆପଣ ତା ଦେହରୁ ୱାର୍କଆଉଟ୍ ନ କଲେ ସେଗୁଡ଼ା ଡିପୋଜିଟ୍ ହେଇଯାଏ ସ୍କିନ୍ରେ। ତ ଏଇଠି ମେନ୍ କାମ କରେ ୟୁରିକ୍ ଏସିଡ଼୍କୁ ରିଲିଜ୍ କରିବା ପାଇଁ। ସେକେଣ୍ଡ ଜିନିଷ ହେଉଛି blood circulation. It increases the blood circulation to the peripheral region, ଯଦ୍ୱାରା କି ଆପଣଙ୍କ ବହୁତ ଗୁଡ଼େ ରିଲିଫ୍ ହେଇଯାଏ। ବହୁତ ଗୁଡ଼େ ବ୍ଲକେଜ୍ ହଉ କିମ୍ବା ବ୍ଲଡ଼ ସର୍କୁଲେସନ୍ ଯେଉଁ ପ୍ୟୁରିଫିକେସନ୍ ହଉ କିମ୍ବା ବ୍ଲଡ଼ ସର୍କୁଲେସନ୍ ଦ୍ୱାରା ଆପଣଙ୍କର କୌଣସି ଜାଗାରେ ଇଏ ହାର୍ଟ ଉପରେ ପ୍ରେସର ପଡ଼ୁ, ସେଗୁଡ଼ାକ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ ଆଉ ରିଲିଜ୍ ବି ହେଇଯାଏ। ବହୁତ ଗୁଡ଼ା କଣ୍ଡିସନରେ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ା ରିଲିଜ୍ ବି ହେଇଯାଏ। ଥର୍ଡ଼ ଥିଙ୍ଗ ହେଉଛି, ସବୁ ସେଲ୍ ଗୁଡ଼ାକରେ ଆମେ ଜାଣିଛେ ଆମର ନର୍ଭ ସପ୍ଲାଏ ଅଛି, ଯେଉଁ ସ୍ନାୟୁଜନିତ ଇଏ ଆମେ କହୁ, ସେଇଟା ନର୍ଭ ସପ୍ଲାଏ ଅଛି। କଣ୍ଟିନ୍ୟୁସ୍ ଯେତେବେଳେ ଆମେ କୌଣସି ଟ୍ରିଟମେଣ୍ଟ ଦେଉଛୁ କି ଆପଣଙ୍କ ମସାଜ ଇଏ ଗୁଡ଼ା ରହୁଛି, ଆପଣଙ୍କ ଟ୍ରିଟମେଣ୍ଟ ରହୁଛି, ସେଇ ଟାଇମ୍ରେ ନର୍ଭ ଏଣ୍ଡିଙ୍ଗ ଗୁଡ଼ାକ ଆକ୍ଟିଭେଟ୍ ହେଇଯାଏ। ନର୍ଭ ଏଣ୍ଡିଙ୍ଗ ଯେତେବେଳେ ଆକ୍ଟିଭେଟ୍ ହେଇଯାଏ, that leads to brain. ଆଉ ସେଠି ଧୀରେ ଧୀରେ କିଛି ହାରମୋନ୍ ସିକ୍ରେସନ୍ ହୁଏ, ତା ଦ୍ୱାରା କିଛି ଆପଣଙ୍କର ଜୁସେସ୍ ସିକ୍ରେସନ୍ ହୁଏ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍, ହାରମୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଗୁଡ଼ାକ ରିଲିଜ୍ ହେଇଯାଏ। ଆଉ କୌଣସି ଜାଗାରେ ଆପଣଙ୍କର ଧର ଯେଉଁ ଷ୍ଟ୍ରେସ୍ ଅଛି, ଷ୍ଟ୍ରେସ୍ ହାରମୋନ୍ ସେଠି ରିଲିଜ୍ ହେଲେ ଆପଣ ଅଟୋମେଟିକାଲି ଷ୍ଟ୍ରେସ୍ ଲେବୁଲଟା ବି ରିଲିଜ୍ ହେଇଯାଏ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଫିଜିଓଲୋଜିକାଲି କହିଲି, ନେକ୍ସଟ ଆପଣଙ୍କର ମେଣ୍ଟାଲି କେମିତି ସେ ରିଲିଜ୍ ହେଉଛି। ଲାଇକ୍ ଆପଣଙ୍କ ଇନସୋମିନିଆ ଗୋଟେ ଆଜିକାଲି କମନ୍ ହେଇଗଲାଣି। ଷ୍ଟ୍ରେସ୍ ଦ୍ୱାରା ଆପଣ ନିଦ ହେଉନି ରାତିରେ, ବହୁତ ଗୁଡ଼ା ଥଟ୍ସ ଆପଣଙ୍କ ମୁଣ୍ଡରେ ପଶୁଛି। ମସାଜ କେମିତି ରିଲିଜ୍ କରିବ? ଅଟୋମେଟିକାଲି ଯେତେବେଳେ ଆପଣ ବ୍ଲଡ଼ ସର୍କୁଲେସନ୍ ବଢ଼େଇବେ, ଅକ୍ସିଜେନ୍ ଲେବୁଲ୍ ବଢ଼ିବ। As I said you before କି ଆପଣ ଅକ୍ସିଜେନ୍ ଲେବୁଲ୍ ଯେତେବେଳେ ବଢ଼ିବ, automatically oxygen supply to the brain ଆପଣଙ୍କ ନର୍ମାଲ ହେଇଯିବ। ତାପରେ ସେ ଏଇ ଯେଉଁ ଗ୍ରାଉଣ୍ଡରେ ଦେଖିବେ, ଯେଉଁଠି ଅକ୍ସିଜେନର ଲେସ୍ ଆମାଉଣ୍ଟ ଆପଣଙ୍କର ବ୍ରେନ୍କୁ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିଦେଉଛି, ପୁଣି ଆକ୍ଟିଭେଟ୍ ହେଇଯିବ ଆଉ ଆପଣଙ୍କର ମେଣ୍ଟାଲି ଆପଣ ପ୍ଲିଜେଣ୍ଟ ଫିଲ୍ କରିବେ ଆଉ ରିଲିଜ୍ ବି ଫିଲ୍ କରିବେ। ତ ସେ କ୍ଷେତ୍ରରେ ଆପଣ ନିଦ ବି ଠିକ୍ସେ ହେବ। ବ୍ଲଡ଼ ସର୍କୁଲେସନ୍ ହେଲା ଆପଣଙ୍କର ଇଏ ଏକ୍ସକ୍ରିଟରୀ ସିଷ୍ଟମ୍ ଦେଖିବାକୁ ଗଲେ ଏଇ ସ୍କିନ୍ଟା ହେଉଛି ଆମର ୱାନ୍ ଅଫ୍ the ଏକ୍ସକ୍ରିଟରୀ ସିଷ୍ଟମ୍ର ଗୋଟେ ପାର୍ଟ। ତ ସେଠି ସ୍କିନ୍ର ଯଦି ପୋର୍ସ ଗୁଡ଼ା ବହୁତ ଦିନ ଯାକେ ବନ୍ଦ ହେଇଯାଏ, ଆପଣଙ୍କର ଯେତେବେଳେ ଫିଜିକାଲ୍ ଆକ୍ଟିଭିଟି ନ କରିବା ଦ୍ୱାରା ବନ୍ଦ ହେଇଯାଏ, ଅଟୋମେଟିକାଲି ଯେତେବେଳେ ମସାଜ ଆପଣ ଦେଉଛନ୍ତି, ସେ ପୁଣି ଆକ୍ଟିଭେଟ୍ ହେଇଯାଏ ଆଉ ପୋର୍ସ ଗୁଡ଼ା ଓପନ୍ ହେଇଗଲେ ଆପଣ ସ୍ୱେଟିଂ ହୁଏ, ନର୍ମାଲ ସ୍ୱେଟିଂ ହୁଏ। ଆପଣଙ୍କ ପୋର୍ସ ଦ୍ୱାରା ଯେଉଁ ଟକ୍ସିନ୍ସ ଗୁଡ଼ା ବାହାରୁ ଆସିବା କଥା, ସେ ଅଲ୍ଟରନେଟିଭ୍ ୱେରେ ବାହାରକୁ ଆସିଯାଏ। ଏଗୁଡ଼ିକ ହେଉଛି ତାର ଫିଜିକାଲ ଅର୍ ଫିଜିଓଲୋଜିକାଲ ଇଫେକ୍ଟ ଆଉ ଆପଣଙ୍କ ମେଣ୍ଟାଲ ଇଫେକ୍ଟ। ନେକ୍ସଟ ହେଲା ଆପଣଙ୍କର ଡ୍ୟୁରିଂ ଏଟା ମସାଜ ଟାଇମ୍ରେ ମୁଁ କହିଲି କ'ଣ କ'ଣ ଷ୍ଟେପ୍ ଆଉ ତାର ଇଫେକ୍ଟ। ମେନଲି ସ୍ୱେଦିଶ ମସାଜ ପରେ ଆମେ ସଜେଷ୍ଟ କରୁ ଗୋଟେ ଛୋଟ treatment, addition treatment, that is called as a steam therapy or sauna ଅଲ୍ଟରନେଟିଭଲି ସୋନା ବି ଆମେ ତାଙ୍କୁ ଇଏ କରୁ, ସଜେଷ୍ଟ କରୁ। ତ ଷ୍ଟିମ୍ ଥେରାପି ମୋରଓଭର ଆମେ ଷ୍ଟିମ୍ ଥେରାପି ପାଇଁ ସଜେଷ୍ଟ କରୁ। ଷ୍ଟିମ୍ ଦ୍ୱାରା ସ୍ୱେଟିଂ ହେଇକି ଆପଣଙ୍କର ଇନଭଲେଣ୍ଟାରଲି ଯାହା ସବୁ ଟକ୍ସିନ୍ସ ରହିଯାଇଛି, ବ୍ଲଡ଼ ସର୍କୁଲେସନ୍ ତ ବଢ଼େଇ ଦେଲା, ନେକ୍ସଟ ଇନଭଲେଣ୍ଟାରଲି ଯେଉଁ ଟକ୍ସିନ୍ସ ରହିଯାଇଛି ତାକୁ ବାହାର କରିବା ପାଇଁ ଆମେ ଚେଷ୍ଟା କରୁ। ଏଇଟା ହେଲା ଆମର ମୋଟୋ। ଆଉ ଡ୍ୟୁରିଂ ଆଣ୍ଡ ନେକ୍ସଟ ଇଏ ଯେଉଁ ଆପଣଙ୍କର ପ୍ରିପାରେସନ୍ ଆଣ୍ଡ ପ୍ରିକସନ୍ ପାର୍ଟଟା ରହିଲା, ମୁଁ ଆପଣଙ୍କୁ କହିଲି। ଆଉ କଣ୍ଟ୍ରାଇଣ୍ଡିକେସନ୍ ପାର୍ଟରେ ମୁଁ କହିବି, ଯଦି ପ୍ରେଗନେନ୍ସି ଅଛି, next to that patient is not comfortable with the oil or ଆପଣଙ୍କର ହ୍ୟାଣ୍ଡ, ଥର୍ଡ ଯଦି psychologically patient is not fit, fourth ଯଦି ପେସେଣ୍ଟଙ୍କର କୌଣସି ଜାଗାରେ ଉଣ୍ଡ ଅଛି, ଓପନ୍ ଉଣ୍ଡ ଅଛି, fifth if allergic to any condition, ଆଉ ସିକ୍ସ ଆପଣଙ୍କ କୌଣସି ବ୍ରୋକେନ୍ ଇଏ କଣ୍ଡିସନ୍ ଅଛି, କୌଣସି ଇମିଡ଼ିଏଟଲି ଭାଙ୍ଗି ଯାଇଛି, ଆପଣଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର କୌଣସି କେସେସ୍ ଅଛି। ନେକ୍ସଟ ଆପଣଙ୍କର ଯଦି କୌଣସି ହାର୍ଟର କଣ୍ଡିସନ୍ ଅଛି, ସେ ଜାଗାରେ ପେସେଣ୍ଟକୁ ଆମେ ମାଇଲ୍ଡ ଇଏ ଦେଉ, କମ୍ପ୍ଲିଟଲି ଆଭଏଡ଼ କରୁନୁ କିନ୍ତୁ ମାଇଲ୍ଡ ଇଏ ଦେଉ। ତ ଏଗୁଡ଼ିକ ହେଉଛି ତାର କଣ୍ଡିସନ୍, କଣ୍ଟ୍ରାଇଣ୍ଡିକେସନ୍, ଆମେ ଯେଉଁଠି ମସାଜକୁ ଆଭଏଡ଼ କରୁ। Thank you.